ଖାଇବାକୁ ନେଇ ମାରପିଟ। ଏଭଳି ଘଟଣା ଘଟିଛି କଟକ ଜିଲ୍ଲା ନରସିଂହପୁର ଥାନା ଅନ୍ତର୍ଗତ ଆଇଁସିଆ ଗାଁରେ। ସ୍ଥାନୀୟ ବାଲିସାହି ନୂଆଗାଁରୁ ଗତକାଲି ଏକ ବରଯାତ୍ରୀ ଆଇଁସିଆ ଗାଁକୁ ଆସିଥିଲେ। ବିଳମ୍ବିତ ରାତିରେ ଭୋଜି ଖାଇବାକୁ ନେଇ ବରଯାତ୍ରୀଙ୍କ ପକ୍ଷରୁ କନ୍ୟା ପକ୍ଷଙ୍କ ସହ ବଚସା ହୋଇଥିବା ବେଳେ ଉଭୟଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ଏଥିରେ କନ୍ୟା ପକ୍ଷରୁ ବସନ୍ତ ନାୟକ ଓ ପ୍ରଶାନ୍ତ ନାୟକ ନାମକ ଦୁଇ ଜଣ ବ୍ୟକ୍ତି ଆହତ ହୋଇଛନ୍ତି। ସେମାନଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଥିବା ବେଳେ ତାଙ୍କୁ ନରସିଂହପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି।
ସାର୍, ଗୋଟେ ବାହାଘର ଆସିଥିଲା କାଲି ଆଇଁଷିଆକୁ। ଆମ ଭାଇ ସେଠି ଭାଣିଜୀ ବିବାହ ହେଉଥିଲା ଆମର, ସେଠି ପରସା ପରସି କରୁଥିଲେ। କିନ୍ତୁ ତାଙ୍କର ମାଲ ଫାଲ ପିଇକି ଆସିକି ବହୁତ ଉତ୍ପାତ ହେଲେ, ଗାଳି ଗୁଲଜ କଲେ ବହୁତ ଅସଭ୍ୟ ଭାଷାରେ। ଭାଇ ପ୍ରତିବାଦ କରିବାରୁ ତାଙ୍କୁ 8-10ଟା ଟଙ୍କା ବାଡ଼େଇକି ପୁରା ମରଣ ଆକ୍ରମଣ କରିଛନ୍ତି। ଆଉ ଆମେ ଯେତେବେଳେ ଯାଇଥିଲୁ ଛଡ଼େଇବାକୁ, ଆମକୁ ବି ବାଡ଼େଇଛନ୍ତି, ବାପାଙ୍କୁ ବି ବାଡ଼େଇଛନ୍ତି। ଶେଷରେ ପୁରା ମାରିଦେବେ ବୋଲି ତାଙ୍କ ଭାଇ ଯେତେବେଳେ ଗଲେ, ଆମେ ସମସ୍ତେ ଛଡ଼ାଛଡ଼ି, ଆମେ ପ୍ରଚୁର ମାଡ଼ ଖାଇଛୁ। ଆଉ।